ରାଜ୍ୟର ବିରୋଧୀ ଦଳର ନେତା ଏବଂ ଆମେ ଯେଉଁ ପ୍ରତିନିଧି ଦଳ ଲଗାତାର 3 ଦିନ ହେଲାଣି ଆମର ଓଡ଼ିଶା ସୀମାକୁ ବୁଲୁଛୁ, ଆଜି ତ ଆପଣମାନଙ୍କ ସାମ୍ନାରେ ଦେଖିଲେ ଏଠି ସରକାର ନାହାନ୍ତି। ଏଠି ଆନ୍ଧ୍ର ପ୍ରଶାସନ ଆସିକି ସବ୍ କଲେକ୍ଟର, ଡିଏସ୍ପି, ତାଙ୍କର ତହସିଲଦାର ସବୁ ଆସିକି ବସିକି ଲୋକଙ୍କୁ ପ୍ରଭାବିତ କରୁଛନ୍ତି। ଆମେ ଆସିଲା ପରେ ତର୍କ ପରେ ଛତ୍ରଭଙ୍ଗ ଦେଇ ଚାଲିଲେ, ପଳେଇଲେ। ତ ଏ ଯେଉଁ ଦେଖୁଛୁ ଆମେ ଲୋକ କୋଉଠି ନା କୋଉଠି, ଏ ଲୋକ ଆମର ମାଣିକପାଟଣା ଲୋକ ଆମର, ଏ ଲୋକ ଭାବାଗତ ସହିତ ଆମର ସମ୍ପର୍କ ଏଠି ଅଣଦେଖା କରାଯାଉଛି। ଲୋକଙ୍କର ତିତିଲି ସରିଲାଣି, ତିତିଲି ପରେ ଆଜି ଆଖିରେ ଦେଖୁଛୁ ତିତିଲି ଯିବାର 2 ବର୍ଷ ପୁରିଗଲାଣି। ଏଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ କାଲିଠୁ ଆରମ୍ଭ ହେଇଛି, 2 ଦିନ ହେଇଗଲା। ଏଠି ମୌଳିକ ସୁବିଧା ଲୋକ ପାଇନାହାନ୍ତି, ପିଇବା ପାଇଁ ପାଣି ନାହିଁ। ଏଠି ଆପଣ ଚତୁର୍ଦ୍ଦଶ ଅର୍ଥ କମିଶନରେ ପଞ୍ଚାୟତକୁ ସିଧାସଳଖ ପଇସା ଆସିଲା, ଖୁଣ୍ଟରେ ଲାଇଟ୍ ନାହିଁ, କରେଣ୍ଟ ପାଉନାହାନ୍ତି। ଆନ୍ଧ୍ର ଆସିକି ପଛପଟେ ଖୁଣ୍ଟ ପକେଇକି ଲାଇଟ୍ ଦଉଛି। ଏଠି ସ୍କୁଲ ନାହିଁ। ଏଠି ଯେଉଁ ସ୍କୁଲ ଅଛି ଏଠୁ 12 କିଲୋମିଟର ହେଉଛି ମଞ୍ଜୁଷା, ସେଠିକି ପିଲା ପାଠ ପଢ଼ିବାକୁ ଯାଉଛନ୍ତି। ଏଠି ଯେଉଁଟା 6 କିଲୋମିଟର ଗଙ୍ଗାବାଡ଼ିରେ ସ୍କୁଲ ଅଛି, ସେଠି ମାତ୍ର 40ଟା ସିଟ୍ ଅଛି, ସେଠି ଶିକ୍ଷକ ନାହାନ୍ତି, 3 ଜଣ ଶିକ୍ଷକ ଅଛନ୍ତି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି, ପଞ୍ଚମ ପାସ୍ କଲେ ପିଲା ଯିବ କୁଆଡ଼େ? ଇଏ ନିଶ୍ଚିତ ରୂପେ ଆମେ କୋଉଠି ନା କୋଉଠି ଏ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଣଦେଖା କରୁଛେ। ଆଉ ଆମର ଯେତେବେଳେ ଜଏଣ୍ଟ ଭେରିଫିକେସନ ହେଇକି ଆମ ମ୍ୟାପ୍ ଆମେ ଦେଖୁଛୁ ଆମର ହେଇଛି, ଆମର ଅଧିକାରୀମାନେ ଏଠି ଭୋଟ ରାଜନୀତିରେ ମାତିଛନ୍ତି। ଏଠି ସେ ଜମା ଏ କଥାର ଲୋକଙ୍କ ସୁବିଧା ସୁଯୋଗରେ ନାହାନ୍ତି।
ମାଣିକପାଟଣା, ରାୟଗଡ଼ ବ୍ଲକର ମାଣିକପାଟଣାରେ ଛିଡ଼ା ହେଉଛି, ଯେଉଁଠି ଆଜି ଆନ୍ଧ୍ର ସରକାର 13 ତାରିଖ ଦିନ ଭୋଟ କରିବ, ସେ ଅଞ୍ଚଳରେ ମୁଁ ଛିଡ଼ା ହେଇଛି। ସେଠାକାର ସବ୍ କଲେକ୍ଟର ଏବଂ ସେ ତହସିଲଦାର ଆସିଥିଲେ, ଆମ ତହସିଲଦାର ବି ଏଇଠି ଥିଲେ। ଆମେ ମ୍ୟାପ୍ ଦେଖିଲୁ, ଏ ଏରିଆ ଆମ ବର୍ଡ଼ର ଏରିଆ, ଆମ ବର୍ଡ଼ର ଏରିଆ ଭିତରେ ଅଛି। ସେମାନେ ଜୋର ଜବରଦସ୍ତି ଏଇଠି ନିର୍ବାଚନ କରିବାକୁ ଚାହୁଁଛନ୍ତି, ତାକୁ ଆମେ ମନା କରିବା ପାଇଁ ଏଠି ଆସିଥିଲୁ। ସେ ଆମ ତାଙ୍କ ମ୍ୟାପ୍ ଦେଖେଇଲେନି, ଆମ ମ୍ୟାପ୍ ଦେଖେଇଲୁ। ଓଡ଼ିଶା ଭିତରେ ତାଙ୍କ ଜଏଣ୍ଟ ଭେରିଫିକେସନ୍ ରୁଲ୍ ଯେତିରେ ରହିବା କଥା, ଆମେ ସେ ମ୍ୟାପ୍ ଆମ ପାଖରେ ଅଛି। ଏଇଟା ଆମ ଅଞ୍ଚଳର, ସେ ଥିଲା, ଅଛି, ରହିବ। ତାର ଲଢ଼େଇ ଆମେ ଲଢ଼ୁଛୁ। ରାଜ୍ୟ ସରକାର କାହିଁକି ଜାଣିପାରିଲେ ନାହିଁ ଏଠି ଗୋଟେ ଆନ୍ଧ୍ରପ୍ରଦେଶ ସରକାର ପ୍ରବେଶ କରିକି ଇଲେକ୍ସନ କରୁଛି? ତାକୁ ପୂର୍ବରୁ ମନା କରିବାର ଉଚିତ ଥିଲା। ଏ ଭୋଟ ଯିବା ପର୍ଯ୍ୟନ୍ତ କାହିଁକି କଥା ଆସିଲା? ରାଜ୍ୟ ସରକାର ଲୋକଙ୍କୁ ସେବା ପହଞ୍ଚାଇବାରେ, ସ୍ନେହ ଶ୍ରଦ୍ଧା ଦେବାରେ ଫେଲ୍ ହେଇଥିବା କାରଣରୁ ଲୋକ ଆନ୍ଧ୍ରମୁହାଁ ହେଇଛନ୍ତି। ଏଠି ସବୁ ଅଫିସର ଯେଉଁମାନଙ୍କୁ ନିର୍ବାଚିତ କରାହେଇଛି, ଯେଉଁମାନଙ୍କୁ ଏଠି ନିଯୁକ୍ତି ଦିଆହେଇଛି, ସେମାନେ ଏଠି ଆସି ରଖିକି ଏମାନଙ୍କର ଦେଖଭାଲ କରିବାର ଉଚିତ। ଏକଦମ ଅବହେଳା ଥିବା କାରଣ, ମନମୁଖିଆ ନାହିଁ, ଅବହେଳା କରୁଥିବା କାରଣରୁ ଲୋକମାନେ ଆନ୍ଧ୍ର ମୁହାଁ ହେଇଛନ୍ତି। ସେମାନଙ୍କୁ ଆମେ ବୁଝେଇଲୁ, ସେମାନେ ଆମ କଥା ବି ଶୁଣୁଛନ୍ତି। ଆମେ ଓଡ଼ିଶାରେ ରହିବୁ, ଏ କଥା ମଧ୍ୟ ନାଇଁ। ବହୁତ କଷ୍ଟକର ବିଷୟ, ଯେଉଁ ଜାଗାରେ ତାଙ୍କର ଅଧିକାର ନାହିଁ ସେଠି ପ୍ରବେଶ କରିକି ସେ ନିର୍ବାଚନ କରିବା ସବୁଠାରୁ ଗହିର ଅପରାଧ। 2006ରେ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛି, ସେ ଅର୍ଡ଼ରକୁ ଅବମାନନା କରୁଥିବା କାରଣରୁ ସେ ରାଜ୍ୟ ସରକାର ବିରୁଦ୍ଧରେ ସୁପ୍ରିମକୋର୍ଟ ଆକ୍ସନ ନେବା ଉଚିତ। ସେମାନଙ୍କୁ ଆମେ ବୁଝେଇଲା ପରେ ସେମାନେ ଦେଖିଲେ ଯେ ତାଙ୍କର ପାଖରେ ଅଥେଣ୍ଟିକ୍ ଡକୁମେଣ୍ଟ ନାହିଁ, ଆମ ପାଖରେ ଜଏଣ୍ଟ ଭେରିଫିକେସନ୍ ମ୍ୟାପ୍ ଅଛି, ବର୍ଡ଼ର ମ୍ୟାପ୍ ଅଛି, ତେଣୁ ସେମାନେ ବୁଝିକି ପଳେଇଲେ। ଏ ସମାଧାନ ପାଇଁ ମୁଁ 3 ଦିନ ହେଲା ବୁଲୁଛି, କୋଟିଆ ଠାରୁ ଆରମ୍ଭ କରି ସବୁ ଜାଗା ବୁଲୁଛି। ଆଉ ପାତ୍ରପୁର ପଞ୍ଚାୟତ ମଧ୍ୟ ଯାଇକି ଦେଖିକି ମୁଁ ଯିବି। ରାଜ୍ୟ ସରକାର ସାଙ୍ଗରେ ଆଲୋଚନା କରି ଭବିଷ୍ୟତରେ ଯେଭଳି ଏ ଅସୁବିଧା ନ ହେବ ତାରି ପାଇଁ ଯୋଜନା, ଏହାକୁ ଆଲୋଚନା କରାଯିବ, ସ୍ୱାଭାବିକ ଢଙ୍ଗରେ କରାଯିବ। ଏ ଭାବାଗତ ସମ୍ପର୍କର ବିଷୟ, କୌଣସି ସାଧାରଣ କଥା ନୁହେଁ।